ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଚଳଚ୍ଚିତ୍ର ବୈଶିଷ୍ଟ୍ୟ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସିଲା 1 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ଉତ୍ତର ହେଉଛି ସୀତା ବିବାହ। ଏହା 1934 ମସିହାରେ ପ୍ରକାଶ ପାଇଥିଲା ବା ରିଲିଜ୍ ହୋଇଥିଲା। 2 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ବାବୁଲା। 3 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ମାୟା ମିରିଗ। 4 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ଗପ ହେଲେ ବି ସତ। ଏହା 1976 ମସିହାରେ ରିଲିଜ୍ ହୋଇଥିଲା। 5 ନମ୍ବର ଆସିଲା, ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓର ନାମ କ'ଣ ଓ ଏହା କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଏହା କଳିଙ୍ଗ ଷ୍ଟୁଡ଼ିଓ। ଏହା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହା ହେଉଛି ପ୍ରଶାନ୍ତ ନନ୍ଦ, ଯିଏ ଓଡ଼ିଶାରୁ। ସେ ହେଉଛି ପ୍ରଥମ ଓଡ଼ିଆ ଯିଏକି ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। 7 ନମ୍ବର ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ର ପ୍ରଥମ ଓଡ଼ିଆ ନାୟିକା କିଏ? ଉତ୍ତର ହେଉଛି ନନ୍ଦିତା ଦାସ। 8 ନମ୍ବର ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ର ପ୍ରଥମ ଓଡ଼ିଆ ଶିଶୁ କଳାକାର ଭାବେ କିଏ ପରିଚିତ? ଉତ୍ତର ହେଉଛି ଅନୁ ଚୌଧୁରୀ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲ ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.